ନମସ୍କାର ବନ୍ଧୁଗଣ, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ଉଠି ଜଣେ ମଉସାଙ୍କ ପାଖରେ ଟିଫିନ୍ କରି ଚାଲିଲି ଅଫିସ୍। ତ ଅଫିସରେ ପହଞ୍ଚି ଦେଖେ ତ ସୁନୀଲ ଭାଇ ଆଗରୁ ଆସି ପହଞ୍ଚି ଯାଇଛନ୍ତି। କିଛି ସମୟ କାମ କଲା ଭିତରେ ଶିଲା ଦିଦିଙ୍କର ଗୋଟେ ପାର୍ସଲ ଆସିଲା ଚାର୍ଟାର୍ଡ ଇନଷ୍ଟିଚ୍ୟୁଟ୍ରୁ। ତ ଦିଦି ତ ମୋତେ ଦେଖେଇଲେନି, ସେ ପାର୍ସଲ ନେଇକି ପଳେଇଲେ। ତାପରେ ସନ୍ଧ୍ୟାବେଳକୁ ଆମର ଚାହା ଆସିଲା। ସନ୍ଧ୍ୟାବେଳେ ଟିକେ ଚାହା ପିଇ ସାରି କାମ ଦାମ ଚାଲିଲା। ତ ଅଫିସ୍ ଛୁଟି ହେଲା ପରେ ଆମେ ଦେଖିଲୁ ଗୋଟେ ନୂଆ ରୁମ୍ରେ କଲର୍ ଦିଆଯାଇଛି। ଆକ୍ଚୁଆଲି ଏଇଟା ହେଉଛି ଶିଲା ଦିଦିଙ୍କ ରୁମ୍। ସେଇ ଲାଗି ସେ ଲାଗି ପଡ଼ିକି ସେ ରୁମ୍ର ଡେସ୍କ ବେଞ୍ଚ ସବୁ ପୋଛାପୋଛି କରୁଛନ୍ତି। ତ ମୁଁ ଅଫିସ୍ ସାରି ରୁମ୍କୁ ଫେରିଲି। ରୁମ୍କୁ ଫେରିଲା ବାଟରେ ଜାଣିଲି କି ଅବିନାଶ ଭାଇ ଆସିଛନ୍ତି। ତ ଆମେ ଗୋଟେ ଫିଷ୍ଟ ଆୟୋଜନ କରିଦେଲୁ। ତାପରେ ମୁଁ ଆସି ରୁମ୍ରେ ପହଞ୍ଚିଗଲି ଜିନିଷପତ୍ର ଧରି। ଅବିନାଶ ଭାଇ ଶୋଇଛନ୍ତି। ତାପରେ ମାନସ ରୋଷେଇ କରିଦେଲା। ମାନସ ରୋଷେଇ କଲା ପରେ ବିଶ୍ୱ ଭାଇ, ମୁଁ, ଅବିନାଶ ଭାଇ ଆମେ ସମସ୍ତେ ମିଶିକି ଭୋଜି କରିଦେଲୁ। ବାସ୍, ଭୋଜି ଖାଇସାରି ଆମେ ସମସ୍ତେ ରେଷ୍ଟ ନେଲୁ। ଆଜି ପାଇଁ ଏତିକି, ଧନ୍ୟବାଦ।